ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
କାଇଁ ବା କହିଲ ଏଇଠିକି ଆସିବା ଲୋକ କେହି ନାହାନ୍ତି, ମୁଁ ଏଇଠି ବଇଛି ଘଣ୍ଟାଏ ହେଲାଣି।
ହଁ ବା।
ବସେଇଛ ମତେ, ମୋର ଦୁନିଆ କାମ ଘରେ ପଡିଛି।
ହଁ ବା, ମତେ ଲାଗୁଛି ଯେମିତି ଗାଁ ବ୍ଲକ ଅଫିସରେ ବସିଲା ଭଳିଆ। କୁଆଡ଼େ ଗଲା କେଜାଣି?
ମୋର ସେ କୁଆଁରୀ ବୟସ ମନେ ପଡୁ।
ହେ ହେ, ଆଇଲାଣି ପୁଅ। ଆଚ୍ଛା।
ମଉସା, ଆପଣ କାହାକୁ ଖୋଜୁଛନ୍ତି?
ବାପା, ଶଙ୍କର୍ଷଣ।
ହଁ।
ହଁ, ଆଚ୍ଛା, ଇଏ ଯୋଉ ରତିକାନ୍ତ ବାବୁ।
ହଁ।
ତାଙ୍କ ସାଙ୍ଗରେ ଥରେ ଗାଁକୁ ଯାଇଥିଲ।
ଆପଣଙ୍କ ଗାଁ କୋଉ ଗାଁ କହିଲେ?
ସେ ଯୋଉ ରମାକାନ୍ତ ଘର ଯୋଉ କେସ୍ ନେଇକି।
ଓ ଆଚ୍ଛା।
ସେଇଠୁ ତାଙ୍କଠୁ ଠିକଣା ନେଇକି ଆଇଛି।
କଣ ସେ କେସଟା ତ ମୁଁ ସମାଧାନ କରିଦେଇଥିଲି।
ହଁ।
ଆଉ କଣ ଅସୁବିଧା ହେଲା? ପୁଣି ତାଙ୍କର ଡିଭୋର୍ସ ହେଇଗଲା ନା କଣ?
ଆମେ ଏ କଥା କହିପାରିବା?
ହଁ, ଇଏ ବାପା, କଥା କଣ କି, ଆଚ୍ଛା।
ନାଇଁ, ଏତେ ଆଚ୍ଛା ବାଛା ବୁଲେଇକିରି କହିବା ଦରକାର ନାହିଁ। ମୁଁ କହିବା କଥା, ସେଇ ଯୋଉ ରମାକାନ୍ତ ଘର କେସଟା ମୁଁ ତ ନିଜେ ତାକୁ ସମାଧାନ କରିଦେଇ ଆସିଥିଲି।
ନାଇଁ, ସେ କଥା ନୁହଁ, କହୁନ।
କଥା କଣ କି,
ଆପଣଙ୍କ ଝିଅ ବୋଧେ କୋଉଠି ବିବାହ ହେବାକୁ ଚାହୁଁଛି?
କହିବି?
କହୁନ।
ନା, ଝିଅ ନାହିଁ।
ଆଉ?
ଆମେ ବିବାହ ହେବାକୁ ଚାହୁଁଛୁ।
ମୁଁ ମାନେ ଆଉ ବୁଝିପାରିଲିନି ଟିକେ।
ମାନେ ମୁଁ କହିଦଉଛି, ମୋ ମନରେ ତା ମନ ମିଶିଲା, ତା ମନରେ ମୋ ମନ ମିଶିଲା।
ମାଇ
ଧୀରେ ଧୀରେ ପ୍ରେମ ହେଇଗଲା। ଗୋଟେ ଗୀତ ବାଜୁନି ବାପା, ସେଇ ଭଳିଆ ଆମ ଦି ଜଣଙ୍କର ଟିକେ ଆତ୍ମା ମିଶିଛି।
ଝିଅ ଫୋନ କଲା।
ମାନେ କଣ ମୁଁ
ବାପା, ଟିକେ ରହ। କୁହ ମନ୍ଦିରରେ।
ହ୍ୟାଲୋ, ହ୍ୟାଲୋ ସୁକୁଟି, ମୁଁ ଏବେ ମନ୍ଦିରରେ ଅଛି ଲୋ। ହଁ, ପହଞ୍ଚୁଛି 15 ମିନିଟରେ। ହଉ, ତୁ ଟିକେ ଶାଗ ଭାଜି ଦେଇଥବୁ। ଘଣ୍ଟା ଶବ୍ଦ ଶୁଭିଲା? ହଉ, ରଖିଲି।
ବାପା।
ମାଉସୀ, ମଉସା, ଆପଣ ଯାହା କହୁଛନ୍ତି ମାନେ ମୁଣ୍ଡ ଠିକ ଅଛି ତ?
ବାପା,
ମାନେ ବୟସ ଆପଣଙ୍କର କଣ ହେଲାଣି, ଆପଣ ଚାହୁଁଛନ୍ତି ବର୍ତ୍ତମାନ ମାନେ କୋର୍ଟ ମ୍ୟାରେଜ କରିବା ପାଇଁ?
ନାଇଁ ରେ ବାପା, ଆମ ପୁଅ ଝିଅ ଆମକୁ ଆଉ କେହି ଅନଉନାହାନ୍ତି।
ପୁଅ ମାନେ ଆପଣଙ୍କର ପିଲାପିଲି ବି ଅଛନ୍ତି? ଏ
ସବୁ ବାହାରେ ରହୁଛନ୍ତି। ଆମକୁ ଏ ପଦାର ଗାଁରେ ଛାଡି ଦେଇଛନ୍ତି, କେହି ଅନଉନାହାନ୍ତି।
ତମର କଣ ଗୋଟେ ଦୋଷ ଥିବ।
ନାଇଁ,
ନାଇଁ, ପିଲା ଛୁଆ ତମେ ଯୋଉ ମାନେ ମଉସା
ମଉସା ଚାଲିଗଲେ।
ମଉସା ଯାଇଛନ୍ତି ଜଣା ପଡୁଛି।
ବୁଢା ସାଇକେଲ ବାଡେଇଗଲା, ମରିଗଲା।
ଆଉ ଆପଣଙ୍କର ମାଉସୀ ଅଛି ନା ନାଇଁ ଘରେ?
ନା, ସିଏ ତ ମୁତୁରି, ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା, ଚାଲ ସାଙ୍ଗ ହେଇକି ଟୁଣ ଟୁଣ କରିବା, ବୁଝିଲୁ ବାପା?
ମାନେ ତମ ବୁଢୀ ମାନେ ମାଉସୀ ଯୋଉ ଚାଲି ଯାଇଛି, ତମେ ଭାରି ଖୁସି।
ହଁ, ସିଏ ଗୋଟା ପ୍ରକାର ଥିଲା, ଯିଏ ଗଲା ଗଲା। ତା କଥା
ମଉସା, ତମକୁ ଟିକେ ଲଜ୍ଜା ସରମ ନାହିଁ ବୋଧେ? ମାନେ ମୋତେ ବିରକ୍ତ ଲାଗୁଛି ଯେତିକି, ଖରାପ ବି ଲାଗୁଛି ସେତିକି। ମୋ ଜୀବନରେ ମୁଁ ଏତେ କେସ୍ କରିଛି, କିନ୍ତୁ ଏ ବୟସରେ ଆପଣ ମାଉସୀଙ୍କୁ ଆଣିଛନ୍ତି ପଟେଇକିରି, ଏଠି ମୋ ଅଫିସରେ ଆପଣ ବସିଛନ୍ତି ବାହା ହେବା ପାଇଁ। ଏ କଥାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଚିନ୍ତା କରନ୍ତୁ। ମୁଁ ତ ବାହାଘର କରିଦେବି, କିଛି ଅସୁବିଧା ନାହିଁ, ମୁଁ ଏଠି ହଜାର ହଜାର ବାହାଘର କରୁଛି, କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ପିଲା ଛୁଆ ଅଛନ୍ତି ନା ନାହିଁ?
ଦେଖ ବାପା, ତମେ ଯୋଉ କଥା କହିଲ, ଚିନ୍ତାର ଚରମ ସୀମାରେ ମୁଁ ପହଞ୍ଚିଲି। କିନ୍ତୁ ଆଉ କିଛି ହେଇପାରିଲାନି। ପୁଅ, ଦି ପୁଅ ଅଛନ୍ତି। ବଡ଼ ପୁଅ ଯାଇକି ଚିନାରେ ରହୁଛି।
ନାତି ନାତୁଣୀ ହେଇଯିବେନି?
ହଁ, ନାତି ନାତୁଣୀ ଗୋଟା ଡେଇଁଲାଣି। ଆଉ ସାନ ଟୋକା ସେ ଚାକିରି କରିବ କରିବ ହଉଛି। ଆଚ୍ଛା, ମୁଁ ଘରେ ଯେମିତି ବଇଛି, ତମେ ବିଶ୍ୱାସ କରିବନି, ଯେମିତି ଗାଁ ଗହିରରେ ଗୋଟା ଘଡ଼ଘଡ଼ି ପଡ଼ିଥିବା ତାଳ ଗଛ ଯେମିତି ଏକୁଟିଆ ଥାଏ, ସେମିତି ମୁଁ ଘରଟା ଭିତରେ ବଇଛି। କେହି ମତେ ପଚାରିବାକୁ ନାହାନ୍ତି। ବାବା, ଦେହ ଖରାପ ହେଲେ, ବୁଢ଼ା ଲୋକ ହେଲେଣି, କୋଉଠି ବୁଲିବାଲିକି ଆଉଛି, ଗୋଡ଼ ହାତ ବିନ୍ଧା ହଉଛି, କିଏ ମୋ ପାଖରେ ଅଛି? ଏଇ ଚମ୍ପା ବୁଢ଼ୀ, ସେ ଯାଉଥିବ ଟିକେ ମୋଡ଼ି ଦେଇକି ଯାଏ, ସେ ଯାଉଥିବ ଟିକେ ଖାଇବାକୁ ଦେଇକି ଯାଏ, ସେ ଯାଉଥିବ କ'ଣ କରୁଛୁ ପଚାରି ଦେଇକି ଯାଏ। ସେଇଥିରେ ଆତ୍ମା ମୋର ମିଶେ। ବାପା, ତମେ ବିଶ୍ୱାସ କରିବନି, ଏବେ ଆମେ ଏଇ ଯୋଉ ଏଇଠିକି ଆସିବା ପାଇଁ କଥାବାର୍ତ୍ତା ହଉଥିଲୁ, ହଠାତ୍ ମୋ ପୁଅର କାନରେ ପଡ଼ିବ। ଗୋବିନ୍ଦ ଗଲେ ମଥୁରାକୁ, ମଥୁରା ଫେରିଲେ ଆସିକି ଆସି ନାଥ ପରେ ଦେଖାହେଲେ, କଂସର ଘର ଆଗେ ପହଞ୍ଚିଲେ, କଂସ ବାପୁ ବାବୁ ଆସି ପହଞ୍ଚିଲେ, କାଳି ଦଳନ ଠିଆ ଆରମ୍ଭ ହୋଇଲା। ତାପରେ ହଁ, ଏହିପରି ରାଧା ତମର ଦେଖିବ ଏପରି କହି।
ହଉ ଭାଇ, ତୁ ତାହେଲେ ସେ ଦଶହରା ବେଳକୁ ଆ।
ନିତ୍ୟାନନ୍ଦ ପୂର୍ଣ୍ଣ
ହଁ ହଁ।
ଗୋବିନ୍ଦାୟ ସ୍ୱାହା।
ବାପା ସହିତ କଥା ହବୁ, ଟିକେ ଲାଇନରେ ରହ, ରହ। ବାପା, ଭାଇ ଭାଇ, ବ୍ରଦର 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 ଫୋନ କରିଛି, ବ୍ରଦର କଥା ହବ।
କିଏ?
ଭାଇ, ବ୍ରଦର।
ଲମ୍ବୋଦର?
ବ୍ରଦର, ଭାଇ ଭାଇ, କନଭେଣ୍ଟ ସ୍କୁଲରେ ପାଠ ପଢୁଥିଲେ ସିନା ଜାଣିଥାନ୍ତ।
ଭାଇ?
ହଁ।
ଭାଇ କି କହୁଛୁ ବାଦର?
ବ୍ରଦର, ଏଇଟା ବ୍ରଦର।
କାଲି ସେମିତି ପାଣି ପିଇଲା ପରେ କହୁଛୁ ବାପା ୱାଟର ନିଅ। ଆରେ ହଁ, ରହ ବେ।
ୱାଟର, ୱାଟର, ୱାଟର।
ତତେ କହୁନି, ଏ ସାଣ୍ଡ ବାବୁ କହୁଛି। ହ୍ୟାଲୋ ଦୈତାରୀ, କ'ଣ କରୁଛୁ କିରେ? ଆସିଲୁ ନାହିଁ? ଓ ମୁଲା ଶୁଭୁନି। ଦୈତାରୀ, ହଁ ହଁ, ରଜକୁ ଆସିବୁନୁ? 2017 ରଜକୁ ଆସିବୁ। ନାଇଁ, କଳିଯୁଗ ଧ୍ୱଂସ ହେଲା ପରେ ତୁ ଆସେ। କୁଳାଙ୍ଗାର, ରଖ ଫୋନ, ରଖ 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 ଫୋନ।
ରଖିଦେ ରଖିଦେ, ଇଏ କଥା ଶେଷ ଜାଣି।
କହୁଛି। 2017ରେ ଆସିବ, ମୋତେ ଦେଖଉଛ। ତମେ ନ ଆସ, ଘରେ ବିଲୁଆ କୁକୁର ଡିଅନ୍ତୁ। ମୁଁ ଏଠି ତ ରହିଛି ଚୌକିଆ, ଘର ଜଗିବି।
ବାପା।
ଚୁପ୍। ପୁରା ଚୁଟି କରିଛି ଇଏ, ଅଷ୍ଟ୍ରେଲିଆ କୁକୁଡ଼ାଙ୍କ ଭଳିଆ ଚୁଟି ରଖିଛି।
ଏଇଟା ଅଷ୍ଟ୍ରେଲିଆ କୁକୁଡ଼ା ନୁହଁ, ଆଫ୍ରିକା ଷ୍ଟାଇଲ। ଏଇଟା ଦିଲ୍ଲୀରେ 1000 ଟଙ୍କା ନେଇଥିଲା, ବନେଇଛି।
1000 ଟଙ୍କା! ହେ ପ୍ରଭୁ ଜଗନ୍ନାଥ, 1000 ଟଙ୍କା ଦେଇ ଚୁଟି କାଟିଛି। ଇଏ ଆମ ଗାଁ ରାମ ଭଣ୍ଡାରୀ, ହଉ, ଆମ ଗାଁ ରାମ ଭଣ୍ଡାରୀ ପାଖରେ ଚୁଟି କାଟିବ, ଆଣ୍ଠୁ ତଳେ ପୁରେଇକି ମୁଣ୍ଡକୁ ସେ ଯୋଉ ଚୁଟି କାଟିବ ଖଚର ଖଚର କରିକି, ଏପଟେ ପବନ ଖାଉଥିବ, ସେପଟେ ଚୁଟି କଟା ହଉଥିବ। 1000 ଟଙ୍କାରେ ସେ 10 ବର୍ଷ ଆସି କାଟିବ।
ପୁରା ବେଲା ପକେଇଦବ ଆଉ।
ଚୁପ୍।
ହଁ? ଦେଖୁଛ, ଇଏ ମୋ ଚାକିରି ହେଇଗଲା।
ହଁ।
ଦିଲ୍ଲୀରେ।
ହଁ।
4 ଲକ୍ଷ ଟଙ୍କା ଦରକାର।
ସିଏ ଦବା କଥା 4 ଲକ୍ଷ, ତୁ ମତେ କଣ ମାଗୁ?
ଆଗ ଆଡଭାନ୍ସ ତାକୁ ଦବାକୁ ପଡିବ। 4 ଲକ୍ଷ ଦେଲେ ଯାଇକି ଚାକିରି ହବ।
ମୁଁ ଯାଇପାରିବିନି, ଯା ତୁ।
ଏ ମୋର ଯେତିକି ଜମି ଅଛି ମୋ ନାଁରେ ତ ବିକି ଦିଅ।
ସେ କଥାବାର୍ତ୍ତା, ଚାଲ।
ହଁ।
ତୋ ନା ଆ ଯା। କୁଳାଙ୍ଗାର, କୋଉଠୁ ପୁଅ ଲୋକ କାହିଁକି ପୁଅ ଗୁଡ଼ା ଜନ୍ମ କରୁଛନ୍ତି କେଜାଣି, କି କଷ୍ଟ। ଏଠିକି ଆସୁନୁ, ବସୁନୁ।
ତମେ ଏଇଠି ଅଛ କି? ଆଚ୍ଛା, ଏଠି କଣ ବଇଥିଲ?
ହଁ, ବଇଥିଲି ଟିକେ। ଆଚ୍ଛା, କଣ ଖାଇଥିଲୁ?
ତମର ପରା ଝାଡା ହଉଥିଲା।
ସିଏ ଗଲାଣି, କମିଗଲାଣି।
କମିଗଲାଣି?
ହଁ।
ମନ୍ଦାର ପତ୍ର ଚକଟିକି ପିଇଲ?
ହଁ। ତୁ କହିଥିଲୁ ଆଉ। ଆଚ୍ଛା, କଣ ସକାଳୁ ଖାଇଛୁ?
ସକାଳୁ ମୁଢି କଷା, ଚା ପାଣି ତାଟିଏ, ଏତିକି।
ମଲା, ହଉ ହଉ, ମୋର ତ ଚା ଯାଉନି। ଚା ପିଇ ମାନେ ଗୁଳୁଗୁଳୁ ହେଇ ଚାରିଟା ବାୟୁ ପଳେଇବ। ହଁ।
ବୟସ ହେଲାଣି, ଆଉ କଣ କରିବା?
ବାପା।
ଏ ପୁଅ ଘରେ ଅଛି, ମତେ କହୁନ, ମୁଁ ନହେଲେ ଯାଉଛି।
ଆମେ କଥା ବୁଲେଇ ଦବାନି। ଆଚ୍ଛା, ଭାଗବତ ପଢିଥିଲ?
ବାପା, ବାପା।
ହଁ।
ଗୋଟେ 44 ଟଙ୍କା ଦେଲ।
ଗୋଟା 44 ଟଙ୍କା, ମୁଣ୍ଡା 44 ଟଙ୍କା ତତେ ଦେବି।
ନେଟ୍ ପ୍ୟାକ୍ ପଡିବ 44 ଟଙ୍କା।
ରେ ମଦନା।
ମାଉସୀ।
ତୁ ଇଏ ଆଣ୍ଠୁରୁ କଣ ନମସ୍କାର ନଉଛୁ ରେ? ହଉ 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 ହଇ ରେ ମଦନା, ଇଏ ଚୁଟି ଦର କଣ ଏମିତି କୁକୁଡ଼ା ମୁକୁଡ଼ା ଉଠିଲା ଭଳିଆ ଉଠେଇଛି?
ଏଟା କୁକୁଡ଼ା ନୁହଁ।
ଆଉ?
ଆଫ୍ରିକାନ ଷ୍ଟାଇଲ। 1000 ଟଙ୍କା ଦେଇକି ଦିଲ୍ଲୀରେ କଟେଇଛି ଏଇ ଦେଖ। ହଁ।
କୋଉ ଫିକା?
ଆଫ୍ରିକା ବୁଲି ଯାଇନ ତ ଜାଣିବ କେମିତି?
1000 ଟଙ୍କାରେ ତୁ ଚୁଟି କାଟିଲୁ?
ହଁ।
ମୋର 2 ମାସର ଭତ୍ତା 1000 ଟଙ୍କା ନୁହଁ।
କୁଳାଙ୍ଗାର।
ହଁ।
1000 ଟଙ୍କାରେ ଚୁଟି କାଟି ପଳେଇ ଆଇଛି, କହିଲା ମୁଁ 1000 ଟଙ୍କାରେ ଗାଁ ସାରା ବୁଲିକି କହୁନୁ।
ଏ ମାଉସୀ, ମାମି ଘରେ ଅଛି?
ଆଁ?
ମାମି ଘରେ ଅଛି?
ଝିଅ ତ?
ହଁ।
ହଁ, ସେ ଯାଇଛି ତୁ।
ତୋର କଣ ଦରକାର? ତୋର ଦରକାର?
ଏ ସାଙ୍ଗଟା କଥା ହେବି ଆଉ ଏ।
ଗୋଟା କଥା ହବ।
ହଁ, ହ୍ୟାଲୋ ଡାର୍ଲିଂ। ହଁ।
ସକାଳେ ଉଠୁଛି, ଏଇ ସବୁ ବେପାର।
ହଁ।
ଡାର୍ଲିଂ କାହାକୁ?
ଏ ଥଣ୍ଡା ଶୀତ କେମିତି ଲାଗୁଛି?
ଏ।
ହେ, ଯାଉ।
ଦରକାର।
ମାନ ସମ୍ମାନ ସବୁ ତଳେ ପକେଇଥିଲା। ଗୋଟା ଗଛ ମୂଳକୁ ପଳଉଛି ଖରାବେଳେ ସାଇକେଲ ନେଇକି। ମୁଁ ଦିନେ ଗଲା ବେଳକୁ ଚାକୁ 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 ଚଳଉଛି। ମୁଁ ଭାବିଲି ଚୁଚୁମା ଖାଉଛି, ଦେଖିଲା ବେଳକୁ ମୋବାଇଲଟାକୁ ଧରିକି କିଏ ଇଏ ଚୁମୁନୁ। ଏ ଇଏ କି ଯୁଗ ହେଲା? ଛି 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 ଛି।
ଛି ଛି, ପୁଅ ଗୁଡାକୁ ତମେ ମଣିଷ କରିପାଇଲ ନାହିଁ, ବୁଝିଲ?
ମଲା, ତା ସାଙ୍ଗରେ ଯିଏ କଥା ହଉଛନ୍ତି ସିଏ ବି ବୋଧେ ପୁଅ, ଆଉ ସବୁ ବା ଝିଅ ଗୁଡ଼ା। କେହି ଆଜିକାଲି ଭଲ ନୁହନ୍ତି। ଶୁଣ, ମୁଁ ଗୋଟେ କଥା କହୁଛି, ଖରାପ ଭାବିବନି, କଥାକୁ ଭିତରକୁ ନବନି। ତମର ଘରେ କେହି ନାହାନ୍ତି, ଝିଅ ଗୁଡ଼ା ବାହା କରିଦେଲ, ବୁଢ଼ା ଚାଲିଗଲା। ତମ ବୁଢ଼ା ଗୋଟେ ଅଜବ ମୃତ୍ୟୁ ବରଣ କଲା, ସାଇକେଲଟା ବାଡ଼େଇ ଦେଲା ଠୋ।
ନାଇଁ ନାଇଁ, ତାର ଯୋଗ ଅଛି, ସାଇକେଲରେ ମରିବ। ମୋ କପାଳ ତ ଫଟା, ମୁଁ ତ ସେତିକି କଷ୍ଟ ପାଉଛି।
ଶୁଣ ଶୁଣ, ତମର ମୋର ମନ ମିଶୁଛି, ଆତ୍ମା ମିଶୁଛି, ତେଣୁ ମୋର ବି ବୁଢ଼ା ନାହିଁ।
ନାଇଁ ନାଇଁ, ବୁଢୀ ନାହିଁ।
ବୁଢ଼ୀ ବୁଢ଼ୀ ନାହିଁ।
ମୋର ବୁଢା ନାହିଁ।
ତମର ବୁଢା ନାହିଁ।
ବାଉଳା ହେଇଯାଉଛ ପ୍ରେମ ନିଶାରେ ଆଉ।
ତେଣୁ କରିକି ଆମେ ଗୋଟେ କାମ କରିବା। କେତେ ଦିନ ଏମିତି ପ୍ରାଇଭେଟ ଦେଖା ଚାହାଁ ହବା? ଆମେ ଗୋଟେ କାମ କରିବା, ସରକାରୀ କାଗଜପତ୍ର କରିଦବା। ଆମର ଶଙ୍କର ବାବୁ ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ଅଫିସକି ଦିନେ ଯିବା, ଯାଇକି ସେଠି ଆମର ବାହାଘରଟା କେମିତି ହବ କଥା ହବା।
ଓ ମାଇ ଗଡ୍! ମଉସା, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଲା ନିଧି, ନିଧିନାଥ ଦେଉରୀ।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ତୁଳସୀ।
ତୁଳସୀ, ତାକୁ ଚମ୍ପା କି ଚମ୍ପି ବୁଢୀ।
ସବୁ ଗଛ ବାସନା ଉପରେ ଆଉ କ'ଣ।
ହଁ।
ଆଚ୍ଛା, ଠିକ ଅଛି। ମୋ କହିବା କଥା, ଆପଣ ଆଉ ଥରେ ଚିନ୍ତା କରନ୍ତୁ। ଆପଣ ବାହା ହେଇସାରିଛନ୍ତି, ପିଲା ଛୁଆ ସରିଛି, ଘର ସଂସାର କରିଛନ୍ତି, ସମାଜରେ ଆପଣଙ୍କୁ ଲୋକମାନେ ସ୍ୱୀକୃତି କରିଛନ୍ତି, ଆପଣଙ୍କର ପିଲା ଛୁଆ, ନାତି, ଗାଁ ଗହଳି ସମସ୍ତେ ଆପଣଙ୍କୁ ଜାଣିଛନ୍ତି। ଆପଣ ଆଜି ଏବେ ତାଙ୍କୁ ବାହା ହେଇକିରି ନା ମାନେ ଏକାଠି ରହିବେ ତ?
ହଁ, ଆମେ ଗୋଟାଏ ଯଦି ଗାଁରେ ମନା କଲେ ଆମେ ଗହିର ଭିତରେ ଯାଇ ରହିବୁ।
ନାଇଁ ନାଇଁ, ଗାଁରେ ଏଇ କାଗଜ ଖଣ୍ଡେ ମୁଁ ଦେଲା ପରେ ତମକୁ ଗାଁରେ କେହି ମନା କରିପାରିବେ ନାହିଁ।
କଣ ବାପା, ଏ କାଗଜ ଖଣ୍ଡରେ ସବୁ ଖିଆପିଆଠୁ ଆରମ୍ଭ କରି ସବୁ?
ନାଇଁ ନାଇଁ, ସବୁ ନୁହଁ। ଏଇଥିରେ ତମକୁ କେହି ମାନେ ତମେ ଦି ଜଣ ବିବାହ ହେଇକି ସ୍ୱାମୀ ସ୍ତ୍ରୀ ବୋଲିକିରି ଏ କାଗଜ ପତ୍ରରେ ବିଧିବଦ୍ଧ ଭାବରେ ଆଇନ ସମ୍ମତ ହେଇଯିବ, ଯାହାଫଳରେ କି ତମକୁ କେହି ବାଧା ଦେଇପାରିବେନି। ତମେ ତମ ଘର ମାନେ ତମର ନିଜ ସ୍ୱାମୀ ସ୍ତ୍ରୀର ପରିଚୟ ତମେ ଦେଇପାରିବ।
ମାନେ ଯେମିତି ଜମି କବଳା ହୁଏ କାଗଜପତ୍ର, ସେମିତି ତମ ଜମି ମୋ ଜମି ଇଏ ହେଇଗଲା ଆଉ।
ହଁ, ପରସ୍ପର ବିବାହ ହେଇଗଲ ବୋଲି ଜାଣ। କିନ୍ତୁ ତମେ ଯଦି ବାସ୍ତବରେ ତମ ପିଲା ଛୁଆଙ୍କ ଦ୍ୱାରା ପ୍ରତାରିତ ହଉଛ, ଦୁଃଖ ପାଉଛ ବା ନିଜେ ଏକାଠି ମାନେ ଏକୁଟିଆ ରହୁଛ, ଅସୁବିଧା ଅନୁଭବ କରୁଛ, ତାହେଲେ କିଛି ଅସୁବିଧା ନାହିଁ।
ବିବାହ ହେଇଗଲା ଆଉ କଣ?
କିନ୍ତୁ ମୋତେ ଲାଗୁନି ଏଇ ଯୋଉ କଥାଟା ଯୁକ୍ତି।
ହେ ବାପା, ତୁ ଯଦି ଏଇ ବୟସକୁ ଯାଆନ୍ତୁ, ତୁ ଏଇନା ଅଛୁ ଡିଅଙ୍ଗ ଲୋକ, ତେଣୁ ତୋର ରକ୍ତ ଗରମ। ମୋର ଯୋଉ ବାପା ଯୋଉ ପରିସ୍ଥିତି ନା, ମୁଁ ଇଏ ପୋଖରୀ ପାଣି ଗଲା ବେଳକୁ ପାଣି ଢାଳି ଦେଲା ବେଳକୁ କେହି ନାହାନ୍ତି। ତମେ ଦେଖୁଥିବ ବୁଢା ଲୋକମାନେ
ଆଚ୍ଛା, ମାଉସୀ ଆଉ କେଇ ଦିନ ବଚିବେ? ସିଏ ତମକୁ କେଇ ଦିନ ପାଣି ଢାଳି ଲେଖା ଦେବେ?
ନାଇଁ, ସିଏ
ନାଇଁ ନାଇଁ, ଯେତେ ଦିନ ବି ବଞ୍ଚିବି ତାକୁ ସୁଖରେ ରଖିବି।
ଯେତେ ଦିନ ସିଏ ନାଇଁ, ନାଇଁ, ଶୁଣ,
ମାଉସୀ, ଟିକେ ଭାବି ଚିନ୍ତି କଥାବାର୍ତ୍ତା କର। ହେଲା କି? ତମେ ତ ମତେ ଲାଗୁଛି ଏଉଠୁ ଘରକୁ ଯିବା ଭିତରେ ଟଳି ଯାଇପାର।
ନାଇଁ, ଯେତେ ଦିନ ସେ ବଞ୍ଚିବ ତୁଳସୀ ଗଛରେ ପାଣି ଦେଲା ଭଳିଆ ଦବ। ଆଉ ପିଲା ଛୁଆ ପା ଯେମିତି ତୁଳସୀ ଗଛରେ କୁକୁର ମୁତନ୍ତି, ସେମିତି ପାଣି ଦବ।
କେହି ଅନଉନାହାନ୍ତି ବାପା, ଆମେ ଆଉ କଣ କରିବୁ?
ଆଚ୍ଛା, ଗୋଟେ କଥା ମତେ କୁହ।
ପେଟରେ ବାପା ଡାକ୍ତର କହିଲା ତମର ଭିଟାମିନ୍ ଦରକାର, ଖାଇବ। ପୁଅକୁ ନେଖିଲି, ବାପା ଗୋଟେ ଭିଟାମିନ୍ ଦରକାର। ପୁଅ କହୁଛି ତମେ ଗୋଟେ କାମ କରୁନା, ସଜନା ଗଛରୁ ସଜନା ଶାଗ ଖାଲି ତୋଳିକି ଭାଜିକି ଖାଉନା, ସେଥିରେ ଭିଟାମିନ୍ ଅଛି। ଏଇଭଳିଆ ଯୋଗ୍ୟମନ୍ତ ପୁଅ ବାପା।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ କେତେ ବର୍ଷ ଧରିକି ମାଉସୀଙ୍କୁ ଜାଣିଛନ୍ତି?
ମଲା, ମୋର ବାହାଘର 10 ବର୍ଷ ପରେ ସେ
ନା ନା, ଇଏ ମଲେ ତ ଇଏ ଅନେଇଲେ ମତେ ଆଉ।
ନାଇଁ, ସେ କଥା କହୁନି।
ଆଉ?
ଖାଲି ବୁଢୀକି ଦେବି। ସିଏ ପଚାରୁଛି କେତେ ବର୍ଷରୁ ତମେ ଚିହ୍ନା ଚିହ୍ନି ହେଲ, ମାନେ ଜାଣିଛ।
ଆଚ୍ଛା ଆଚ୍ଛା ଆଚ୍ଛା,
ଓହୋ। ଟିକେ ରହିଲା, ଫୋନ।
ଝୁଅ ଫୋନ କରୁଛି, ଡାଉଟ କହୁଛି।
ଏ ପୁଅ।
ମଲା, କହ ପୁଅ କୋଉଠି ମ? ସେଇ ଯୋଉ ଧରମ ପୁଅ ଗୋଟା କରୁଛି ପୁଅ।
ହଁ ହଁ ରେ ବାପା, ମୁଁ ଟିକେ ପୋଖରୀ ପାଣି ଆଇଛି। ହଁ, କୋଇଲି ବୋବଉଛି, ବାଡ଼ିକି ବାଡ଼ିକି ଆଇଛି। ହଉ ହଉ, ରଖିଲି ବାପା। ହଁ।
ଅଧିକା ବୋଇଲେ କହ କୁକୁଡ଼ା ବୋଉଛି।
ଆଚ୍ଛା, ତମେ ଏବେ ପିଲାମାନଙ୍କୁ ମିଛ କଥା କହୁଛ।
ହଁ।
ଏଠୁ ଯେତେବେଳେ ବାହା ହେଇକିରି ଯିବ କଣ କହିବ?
କଣ କହିବା ଆଉ? ଆମର କିଛି କହିବୁନୁ। ଆମେ ଯିଏ କିଛି କହିବ ଶଳାକୁ ସାମ୍ନା କରିବି, ଠେଙ୍ଗାରେ ଦି ପାହାର ଦେବି।
ପଢେଇ ଯିବ, ଦେହ ଭଲ ନାହିଁ, ଦୁର୍ବଳିଆ ହେଇଯାଇଛ।
ଆଚ୍ଛା, ବିବାହ ହେଲା ପରେ ମାଉସୀ ପୁଣି କଣ ଧଳା ଶାଢୀ ଚେଞ୍ଜ କରିକିରି କଲର ଶାଢୀ ପିନ୍ଧିବେ?
ହଁ।
ଚୁଟି କଲର ପାଇଁ ମୁଁ ରଖିଛି ଭତ୍ତା ପଇସା ମୋର ସବୁ ତା କଲର।
କଳା କରିଦେବି ଚୁଟି।
ମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛ, ତା ଦେହରେ ଚିନ୍ତା କରୁଛ ଆଉ ଥରେ ବାହା ହେବା ପାଇଁ। ଯାହା ହଉ, ତମର ଯୋଉ ଏଇ ଯୋଉ ଶେଷ ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଯୋଉ ଉଦୟର ପ୍ରଭାବ ତମ ଭିତରେ ଉଜାଗର ହଉଛି, ସେଥିପାଇଁ ବହୁତ ଧନ୍ୟବାଦ ଦଉଛି।
ଦେଖ ବାପା, ଗୋଟା ହଉଛି ଭକ୍ତ ଭଗବାନଙ୍କ ମିଳନ, ଗୋଟା ହଉଛି ଆତ୍ମା ଆତ୍ମାର ମିଳନ।
ଆଚ୍ଛା ଆଚ୍ଛା
ଇଏ ଆତ୍ମା ଦେହ ଯଦି ସେ ଆତ୍ମା ମିଶିଲା, ତାହେଲେ ତାକୁ କେହି କୋଉ ଶଳା ରଖିପାରିବନି, ତମ ଓକିଲ ବି ନୁହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ତ ବାହା ହବା ଆଗରୁ ଭାବୁଥିଲି ଏକୁ ହିଁ ବାହା ହେବି ବୋଲି ମନେ ମନେ।
ସେଇଠି ଭୁଲ କରିଦେଲ। ମନ ମନେ ଯେତେବେଳେ ଭାବିଥିଲ, ଯଦି ସେଇ ସମୟରେ ଆସିଥାନ୍ତ ତାହେଲେ ସେଇଟା ଠିକ ହେଇଥାନ୍ତା, ପରସ୍ପରକୁ ବାହା ହେଇକିରି ଘର ସଂସାର କିନ୍ତୁ ବିଳମ୍ବରେ ବର୍ତ୍ତମାନ ଯୋଉ ପଦକ୍ଷେପଟା ନଉଛ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ଚିନ୍ତା କରିପାରୁନି।
ବାପା, ବୁଝିଲ ଏଇ
ହଉ ବାପା, ତୁ କହିଲୁ ଆମେ ବାହା ହବୁ ନା ନାଇଁ? ଏତେ କଥା ମୁଁ ଶୁଣି ପାରିବି ନାହିଁ।
ମୋ ମତରେ ତମେ ବାହା ହେବା ଉଚିତ ନୁହଁ, କିନ୍ତୁ ତମେ ଯେତେବେଳେ ପରସ୍ପର ମନ ମିଶି ଯାଇଛି, ତମେ ଯେତେବେଳେ ଚାହୁଁଛ ବାହା ହେବା ପାଇଁ, ବାହାଘର କରିଦେବା, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ମୋ କହିବା କଥା, ଏଇ ଯୋଉ ବାହାଘରକୁ ନେଇ ମୋ ସାଙ୍ଗସାଥି ସବୁ ରାଜି।
ସାଙ୍ଗସାଥି ରାଜି?
ସାଙ୍ଗସାଥି ରାଜି ଅଲଗା।
ପଇସା ଟିକେ ଲାଜ ମାଡୁନି ତମକୁ?
ତାପରେ ମୁଁ ବି ଠିକ କରିଛି, ବରଯାତ୍ରୀ 50ଟା ବୁଢା ହେଇଯିବେ।
ହଁ, ସେ ସବୁ ବାଟରେ ପଡିକି ମରିବେ ଆଉ।
ନାଇଁ।
ସିଏ ଶ୍ୱଶୁର ଘରେ ପହଞ୍ଚି
ସିଏ ସବୁ ମୁଁ ତିନିଟା 108 ଆମ୍ବୁଲାନ୍ସ ପଛେ ପଛେ ଯିବ।
ହଁ, ଆମ୍ବୁଲାନ୍ସ ନେଇଯାଅ।
ଆଉ ତାପରେ ଏବେ କିନ୍ତୁ ମୋ ସାଙ୍ଗସାଥି ମାନେ ମଝିରେ ଥରେ ଥଟ୍ଟା ପରିହାସ କଲେ ମାନେ।
ଆରେ ନିଧି,
ନିଧି।
ମଲା କଣ ଖୁଣ୍ଟଟା ଭଳିଆ ଛିଡା ହେଇଛି, ଚାଲିଗଲା କି? ନିଧି!
କଣ ଭାବୁଛି ପୁରା।
ନିଧି!
ଆରେ ଇଏ ମଣିଆ, ଆରେ ତମେ ଗୁଡ଼ା ମତେ ଡାକୁଛ ଯେମିତି ଗାଈକି ଛେଳିକି ଡାକିଲା ଭଳିଆ, ମଣିଷକୁ ଡାକିଲା ଭଳିଆ ଡାକୁନ।
ମଲା, ଆମେ ମାଇକର ଫୋନରେ ଡାକିଲା ଭଳିଆ ଘଣ୍ଟାଟା ହେଲା ନିଧି ନିଧି ଚିଲଉଛୁ, ତୁ ତାର ଖୁଣ୍ଟ ହେଇଗଲୁଣି।
କଣ ଗୋଟେ ଭାବୁଛି ନା ଆଉ।
ମଲା, ଭାବନା ରାଇଜରେ ଘୁରି ବୁଲୁଛି।
ଆରେ ନାଇଁ, ତମର ସବୁ କାର୍ଯ୍ୟକ୍ରମ ସରିଗଲା, ତମେ ପଳେଇଗଲ। ଇରେ କାଲି ଆମର ଟିକେ ଗଣ୍ଠି ଛେଳି ହେଇଥିଲା ବୋଧେ, ସେଇଟା ବୁଢୀ ଛେଳିଟା ବୋଧେ, ସେ ଟିକେ କୋଷ୍ଠକାଠିନ୍ୟ ରହିଗଲା, ହେଲାନି, କ୍ଲିୟର ହେଲାନି। ଟିକେ ଘଣ୍ଟାଏ ପେଟ ତଳି ପେଟ ବାଡ଼େଇକି ନୟନ୍ତ କଲା ପରେ ଯାଇକି ଗୋଟା ବୁନ୍ଦ ପୋଲିଓ ଖସିଲା।
ଆଚ୍ଛା, ତୁ ଟିକେ ଦୁକୁଦା ମାରିଦେଲୁନି, ସାଙ୍ଗେ ସାଙ୍ଗେ ପେଟ ଫେଲା ଫାଙ୍କା ହେଇଯାଇଥାନ୍ତା।
ହେଲା, ଝାଡ଼ା ତ ଯାହା କଲୁ ଗଲୁ ଗଲୁ, କିନ୍ତୁ ଏମିତି ଭାବିକି ଟିକେ ଗୋଟେ ଏମିତି ହଲୁଥିଲୁ କଣ ପାଇଁ, ମୁଁ କିଛି ଠଉରେଇ ପାରୁନି।
ହବ, ହଉଛି, ହେଇଯିବ।
ଆରେ କଣଟା ହବ?
କଣ ହଉଛି?
ହବ।
ବାହାଘର ମୋର ହବ, ମୋ ବାହାଘର ହବ, ଟିଣି ଟିଣି ଟିଣି।
ଯା ହଉ।
ମୁଣ୍ଡ ତୋର ଠିକ ଅଛି ତ ବାପା, ନା କାଲି ବୁଢୀ ଛେଳି ଖାଇକି ମୁଣ୍ଡ ବିଗିଡି ଗଲା?
କାଇଁ, କାନ୍ଧ ଉପରେ ତ ମୁଣ୍ଡ ଅଛି, ତୋର ବୋଧେ ଅନ୍ଧାର କଣା ଅଛି।
ମଲା, କଣ ଅଣ୍ଟା ଉପରେ କା ମୁଣ୍ଡ ଥାଏ ନା କଣ? ତୁ କଣ ଜିରାଫ?
ଆଉ କଣ କହୁଛୁ?
ଆରେ ତୁ କଣ କହୁଛୁ? ଏଇ ବୟସରେ ବାହା ହବୁ, ତୋ ମୁହଁକୁ ଟିକେ ଲାଜ ନାହିଁ? ହଁ, ଏଇ ବୟସରେ ବାହାଘର କିଏ ହୁଏ?
କିରେ ପରା, ତା ସାନ ପୁଅଟା ଏପର୍ଯ୍ୟନ୍ତ ବାହା ହେଇନି, ଆଉ ତୁ କଣ ବାହା ହବାକୁ ବାହାରିଲୁଣି, ମୁଁ କିଛି ଠଉରେଇ ପାରୁନି।
ଠଉରେଇ ପାରୁନି? ଇରେ ନନ୍ଦ ଭଳିଆ ରାଜା, ସେ ଦିଟା ବାହା ହେଲା। କୃଷ୍ଣଙ୍କର ଭଗବାନଙ୍କର ବାପା ଯିଏ ଦିଟା ବାହା ହେଇଥିଲା। ଦଶରଥ ଭଳିଆ ରାଜା, ସେ ତିନିଟା ବାହା ହେଲା, ତା ବୁଢା ବୟସରେ ତାର ପିଲା ଛୁଆ ହଉନଥିଲେ ବୋଲି। ମୋର କଣ ଯବାନ ଖସି ଯାଇଛି, ମୁଁ ବାହା ହେଇପାରିବିନି?
ମଲା, ସିଏ ସିନା ରାଜା ରାଜୁଡା କଥା ଥିଲା, ତୁ କୋଉ ଗଡର ମହାରାଜା ବା?
ଆରେ ଶୁଣୁ।
ଏଇ କାନ୍ଦିଲା କାନ୍ଦିଲା। ଆରେ କଣ ହେଇଛି? ଯାହା ହେଇଛି।
ଅନ୍ତରକୁ କିଛି ବାଧିଛି।
କାଇଁ କାନ୍ଦୁଛୁ କଣ ପାଇଁ?
କଣ ହେଇଛି ଟିକେ କହିଲୁ, କହିଲୁ, କହିଲୁ।
ବୁଢୀ ଚାଲିଗଲା। ବୁଢୀ ଉପରେ ଥାଇକି ଦେଖୁଥାଉ ମୋର ଅବସ୍ଥା କଣ ହଉଛି।
ମଲା
ଚାଲିଗଲୁ, ଉପରେ ବଇଛୁ, ବାଦଲ ଉପରେ ବଇଛୁ, ମୁଁ ଏଠି ମାଟି ଉପରେ ବଇଛି, ଯୋଉ ମୋର ଅବସ୍ଥା ତୁ ଦେଖୁଛୁ।
ମଲା, ତୋ ବୁଢୀ ତ ଜଣ୍ଡିସରେ ଉପରକୁ ଖସିଲା।
ହଁ ବା, ସାମାନ୍ୟ ଗୋଟେ ଛୋଟକାଳିଆ ରୋଗରେ ଚାଲିଗଲା।
ଆଉ ଚାଲିଗଲା ଚାଲିଗଲା, ଆଉ ସେ କଥାକୁ ଭାବିକି ଲାଭ କଣ? କାହିଁକି କାନ୍ଦୁଛୁ?
ତୋର ତ ଭାର୍ଯ୍ୟା ଅଛି, ତୁ ତ ଦିଟା ବାହା ହେଇଛୁ। ଆଁ? ତମର କଣ ଅସୁବିଧା କହୁନୁ?
ନାଇଁ, ମୋଟାମୋଟି ଉପରେ ତୁ କଣ ଚାହୁଁଛୁ ଟିକେ କହିଲୁ।
ମୋ କହିବା କଥା, ତମର କଣ ଅସୁବିଧା? ତୋର ତ ଭାର୍ଯ୍ୟା ଅଛି, ଯେତେବେଳେ ଦୁଃଖ ସୁଖ ହେଲ କଥାବାର୍ତ୍ତା ହେଲ।
ତୁ ଚା ପିଇକି ସନ୍ଧ୍ୟାବେଳେ ବସିକି ଖାଉଛୁ, ମନ ଖୁସି କରୁଛୁ, ଆଉ ମୋ ଗୋଡ଼ ହାତରେ ବି ଟିକେ ଦଉଛି।
ମୋର କିଏ ଦବ? ମୋର କିଏ ଦବାକୁ ଅଛି, କିଏ ନବାକୁ ଅଛି?
ମଲା, ତୁ ତ ସାନ ପୁଅକୁ ବାହାଘର କରୁନୁ, ସିଏ ତ ବୋଉ ଆଣିବୁ, ସିଏ ତ ଗୋଡ ହାତରେ ଟିକେ ହାତ ମାରିବ।
ହେ, ସେଗୁଡା କଣ ପୁଅ?
ଆଉ?
ବଡ ପୁଅର ବାହାଘର କଲି, ବଡ ପୁଅ ତା ଭାର୍ଯ୍ୟାକୁ ନେଇ ପଳେଇଲା। ନାତି ନାତୁଣୀ ସବୁ ସିଆଡେ, ସାନ ଟୋକା ବି ସିଆଡେ ଚାକିରି କରୁଛି, ମଝିରେ ମଝିରେ ଆଉଛି, କେତେବେଳେ ପୋଷ୍ଟମ୍ୟାନ ଭଳିଆ ଖାଲି ଟଙ୍କା ଦେଇ ପଳେଇ ଯାଉଛି। ମୁଁ ଏଠି ଘରଟାରେ ବସିଛି। ମୋର ବି ଏ ବୁଢା ବୟସରେ ଟିକେ ଭଅଁର ହେଇକି ଫୁଲରୁ ମହୁ ଶୋଷିବାକୁ ବି ଇଚ୍ଛା ହଉଛି, କିନ୍ତୁ କିଏ ଅଛି? ଘରର କାନ୍ଥ ବାଡ଼ ଖୁଣ୍ଟ।
ଆରେ ମଲା, ଫୁଲ ସିନା ଥିଲେ ତୁ ଶୋଷିବୁ, ଫୁଲ ପା ମଉଳି ଗଲାଣି, ଫୁଲ କଣ ଆଉ ଅଛି?
ନା, ଚୁପ୍। କହିଲା ମଉଳା ଫୁଲ।
ଆଉ?
ମାଙ୍କଡ ବୁଢା ହେଲେ ବି ଗଛ ଚଢି ପାରେ, ଲଙ୍କା ପାଚିଲେ ବି ରାଗ। ଯିଏ କହିଛି ଗଞ୍ଜେଇ ଟାଣି କହିନି, ବୁଝିପାରିଲୁ?
ନା,
ତେଣୁ କରି ମୁଁ ଆଜି ଫିନାଇଲ କଲି। ମୁଁ ଯେମିତି ହେଲେ ଗୋଟା ବୁଢୀକି ମୁଁ ଠିକ କରିଛି, ତାକୁ ବାହା ହେବି। ତାର ବୁଢା ମରିଯାଇଛି, ସେ ମୋ ଘରକୁ ଯିବା ଆସିବା କରୁଛି। ଆର ସାହିର ପଦିଆ ଭାଜା, ପଦିଆ ଯୋଉ ଆମ ସାଙ୍ଗରେ ଯେତେବେଳେ ସିଏ ମାନେ ଚାଟଶାଳୀ ଯାଉଥିଲା, ପଦିଆ ପରେ ଘଡ଼ଘଡ଼ି ପଇଲା, ବିଲରେ ପଡ଼ି ମଲା। ତା ଭାଜା ଘରକୁ ଯିବା ଆସିବା କରୁଛି। ତେଣୁ ତା ସାଙ୍ଗରେ ମୁଁ ଆମର ଟିକେ ଚାଲିଲାଣି, ବୁଝିଲୁ?
ମଲା, ଇଏ ତୋର ତାର କଣ ଇ ଯୋଉ ଲୁଭ ହେଇଗଲାଣି କି ରେ?
ଆଉ
ନାଇଁ, ମାଲି।
ଆଉ ତାହେଲେ ଗୋଟେ କଥା ଶୁଣେ, ଇଏ ତୋ ସାନ ପୁଅ ତ ବାହା ହେଇନି। ଗୋଟେ କାମ କରେ, ତୋ ସାନ ପୁଅ ନେଇ ଗୋଟେ ପ୍ରସ୍ତାବ ଦେଖେ।
ହେଲା, ସାନ ପୁଅର ତୋର ଏକା ବେଦିରେ ବାହା ହେଇଯିବ ଆଉ କଣ।
ଭୋଜି ଭାତ ହବ, ଗାଁ ବାଲା ମିଶିକିରି ଆମେ।
ଆବେ ତମେ ସବୁ ବରଯାତ୍ରୀ ଯିବ, ନାଗିନା ଗୀତ ନୁଙ୍ଗି ଡାନ୍ସରେ ନାଚିବ। ମୁଁ ବାହା ହବାକୁ ରେଡି।
ମନ ବେହିଆ ମୁହଁରେ ବତ ହେଲେ ସେ କଣ କୁହେ?
ଉଞ୍ଚା ହେଇଛି।
ହେ ଗୋଟେ ମୁହଁରେ ଛାଇ।
ମାଉସୀ, ମୋ କହିବା କଥା ଯେ ଆପଣ ପୁରା ଫାଇନାଲ କରିଛନ୍ତି ତ?
ପୁରା ଫିନାଇଲି କରିଛି।
ହଁ ବାପା, ଆମେ ଗୋଟାଏ ଜାଗାରେ ରହିବୁ।
ଗୋଟାଏ ଜାଗାରେ ରହିବୁ? ଏଡେ ବଡ ଘର, କେହି ନାହାନ୍ତି ମୋ ପାଖରେ।
ଆଚ୍ଛା, ତମେ ଗୋଟେ ଜାଗାରେ ରହିବ ମାନେ କଣ, ତମ ଘରକୁ ଫେରିବ ନା ତାଙ୍କ ଘରକୁ ଫେରିବ?
ଆମେ ଗୋଟା କୋଉଠି ଗୋଟା ସରକାରଙ୍କୁ କହିକି ଗୋଟା କୋଉଠି ଘର ଦ୍ୱାର ଗୋଟେ
କୋଉଠି ଗୋଟେ ରହିଯିବୁ।
କଣ ସରକାର ଏଇଭଳିଆ ଯିଏ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ସେମାନେ ବାହା ହେଇକି ରହିବେ, ସରକାର ଏଇଟାକୁ ସାହାଯ୍ୟ କରିବ, ମୁଁ କାହିଁ?
ଦେଖିବୁ।
ନହେଲେ ସରକାରଙ୍କୁ ଆମେ କହିବୁ ଗୋଟେ ଇନ୍ଦିରା ଆବାସ ଦିଅ।
ଇନ୍ଦିରା ଆବାସ ଦିଅ।
ହଁ।
ଗୋଟେ କାମ କର ତମେ ଦି
ନହେଲେ ଗୋଟେ ବିଭାଗର ଆବାସ ଗୋଟେ ନୂଆ ହଉ।
ନାଇଁ ନାଇଁ, ଗୋଟେ କାମ କରୁନ, ତମେ ଦି ଜଣଙ୍କୁ ମୁଁ ପଠେଇ ଦଉଛି ମଥୁରା କିମ୍ବା ବୃନ୍ଦାବନ ପଳେଇ ଯାଉନ, ସେଠି ଯାଇକି ରହିବ ଆରାମରେ।
ହଁ, ଇଏ ରେଳରେ ଉଠି ପାରିବନି।
ନାଇଁ ନାଇଁ, ମୁଁ ମୋର ଗୋଟେ ଲୋକ ନାଇଁ ନାଇଁ ନାଇଁ, ମୁଁ ବ୍ୟବସ୍ଥା କରିଦେବି।
ଲୁଗା ରହିଯାଇଥିବ, ମଣିଷ ପଳେଇଥିବ।
ମୁଁ ଗୋଟେ ଲୋକ ପଠେଇଦେବି, ସିଏ ନେଇକି ଆପଣଙ୍କୁ ଛାଡ଼ି ଦେଇକି ଆସିବ। ଠାକୁରଙ୍କ ପାଖରେ ରହିବ, ପରସ୍ପର ବି ପାଖରେ ରହିବ।
ନା ନା।
ନାଇଁ ବାପା, ମୁଁ ତାଠି ଭଗବାନଙ୍କୁ ଦେଖିପାରୁଛି ତା
ଗାଁ ଛାଡି ମୁଁ ଯିବିନି। ମୋ ଘର ଢିଅ ଛାଡି ମୁଁ କୁଆଡେ ଯିବିନି।
ଆଉ ନିଜ ବାଡି ଘର ଛାଡ଼ିକି ଆମେ ଯିବୁ ମଥୁରା। ମଥୁରା ଯିବୁ, ମଥୁରା।
ଆଚ୍ଛା, ଗୋଟେ କଥା ମୁଁ ଜାଣିପାରୁନି। ଆଚ୍ଛା ମଉସା, ଆପଣ ଏମିତି କ'ଣ ରୋମାଣ୍ଟିକ ସିଜନଟା ଦେଖିଲେ ଯେ ମାଉସୀଙ୍କ ଭିତରେ, ମାନେ ଏ ବୟସରେ ଆପଣଙ୍କର ମନଟା ଏମିତି ତରଳିକିରି ପୁରା ଘିଅ ଭଳିଆ ଭୋଇ?
ନାଇଁ ବାପା, ସେ ରୋମାଣ୍ଟିକ ଫୋମାଣ୍ଟିକ ଲୋକ ଆମେ ନୁହଁ।
ଆଉ?
ମୁଁ ମଣିଷ କେତେବେଳେ ଆଉ ଜଣଙ୍କୁ ଖୋଜେ, ଯେତେବେଳେ ସେ ଅସହାୟ ହେଇଯାଏ, ଯେତେବେଳେ କଖାରୁ ନଟା ତା ଉପରକୁ ଉଠେ, ଗୋଟା ବତା ଖଣ୍ଡେ ଦରକାର। ତେଣୁ ଇଏ ବୟସରେ ମୋ ପାଖରେ ଗୋଟା ବାଡ଼ି ଦରକାର। ଇଏ ବାଉଁଶ ବାଡ଼ି ନୁହଁ ବାପା। ପୁଅ ଦିଟା ଜନ୍ମ କଲି ବାପା। ବଡ଼ ପୁଅ ଯାଇକି ବାହା ହେଲା ତା ମନ ଇଚ୍ଛାରେ, ବାହା ହେଇକି ଯାଇକି ବାପା ରହିଲା ସେଠି ବାହାରେ, ବିଦେଶରେ ରହିଲା। ରହିକି ଘରକୁ ଚିଠି ଖଣ୍ଡେ କି ପତ୍ର ଖଣ୍ଡେ ନାହିଁ। ବାପା କେମିତି ଖାଇଲା ସେ ଜିନିଷ ନାହିଁ। ମୋର ମନ ଅଛି ବାପା, ଛୋଟବେଳେ ଯେତେବେଳେ ପୁଅ ଗଳି ପଡ଼ୁଥିଲା, ତା ମା ମରିକି ଉପରେ ହେଲାଣି, ଧନ ଲୋକ ହେଇକି ତାକୁ ଆଉଁସି ରହୁଥିଲା। କିନ୍ତୁ ସେଇ ବାପା ମା ଯେତେବେଳେ ବୋଉ ମଲା ବେଳକୁ ପୁଅ ଆଇଲା ନାହିଁ, କହିଲା ମୋ ଚାକିରି ଛୁଟି ନାହିଁ ମୋ ଚାକିରିରେ। ମା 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 ମୁହଁରେ ମୁଁ ନିଆଁ ଦେଇଛି, ସାନ ଟୋକା ବି ଆଇଲାନି। ବଡ଼ ପୁଅକୁ ଜନ୍ମ କରିଥିଲି, ମଣିଷ ପୁଅ ଜନ୍ମ କରେ ମା ମୁହଁରେ ନିଆଁ ଦେବାକୁ। ବାପା, ଯଦି ନିଜର ଦୁଃଖ ବେଳେ ପୁଅମାନେ ଆସିଲେନି, କଥାରେ ଅଛି, କ୍ଷୀର ଯଦି ଖାଇବ ଘରେ ଥବ ଗାଈ, ଝଗଡ଼ା ଯଦି କରିବ ଘରେ ଥବ ଭାଇ। ଯଦି ନିଜ ପୁଅକୁ ଯଦି ପୁଅକୁ ମାନେ ପୁତ ନାମକ ନର୍କରୁ ମୁକ୍ତି ପାଇବ, ପୁଅ ଥବା ଦରକାର। ଯଦି ଏ ପୁଅ ଥାଇକି ବି ମା ବାପା ନର୍କରୁ ମୁକ୍ତି ପାଇଲାନି, ସେ ପିଲା ତ ଥାଇକି ଲାଭ କଣ?
ମୁଁ ବି ଠିକ ସେଇ କଥା କହୁଛି, ଆମ ଦି ଜଣଙ୍କୁ ଅଲଗା କର ନାହିଁ। ଆମେ ଦି ଜଣ ସେମିତି ବିଧିବଦ୍ଧ ଭାବରେ ବାହା ନ ହଉ, କିନ୍ତୁ ଗୋଟାଏ ଜାଗାରେ ରହିବୁ। ହଁ।
ଇଏ କିଛି ଆମ କଥା ବୁଝିବନି।
ନାଇଁ,
ଆମେ ଯୋଉ ଆଶାରେ ଆଇଥିଲେ ଇଏ ବୁଝିବନି, ଦରକାର ନାହିଁ।
ଆମେ ପଳଉଛୁ, ଆମେ ମନ୍ଦିରରେ ବାହା ହେଇଯିବୁ।
ଆଜ୍ଞା, ଏ ବୟସରେ ଏମାନେ ଏତେ ବଡ଼ ନିଷ୍ପତ୍ତି ନେଇପାରୁଛନ୍ତି କାହିଁକି? ଏମିତି ଆପଣଙ୍କ ଘରେ ହେଉନି ତ? ଯେଉଁ ପିଲାମାନଙ୍କୁ ବାପା ମା ଜନ୍ମ କରିଥାନ୍ତି ଶେଷ ବୟସରେ ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବଞ୍ଚିବା ପାଇଁ, ତାଙ୍କରି ଭିତରେ ନିଜର ଭବିଷ୍ୟତ ଅତୀତକୁ ଦେଖିବା ପାଇଁ, ସେମାନଙ୍କ ପାଖରୁ ଯେତେବେଳେ ମଣିଷ ଅବହେଳିତ ହୁଏ, ଦୁଃଖ ପାଏ, କଷ୍ଟ ପାଏ, ଯନ୍ତ୍ରଣା ପାଏ, ସେତେବେଳେ ଏମିତି ଏକ କଠିନ ନିଷ୍ପତ୍ତି ନେବାକୁ ମଣିଷ ବାଧ୍ୟ ହୁଏ। ଏମିତି ଅସୁବିଧା, ଏମିତି ସମସ୍ୟା ଆପଣଙ୍କ ଘରେ ନାହିଁ ତ?